ଆଜି ଦ୍ୱିତୀୟ ଥର ଆମେ ଯାଇଥିଲୁ ସେଇ ଜାଗାକୁ, ଯୋଉଠାରେ କି ମୋ ମନଟା ରହିଯାଇଥିଲା। ପ୍ରଥମ ଥର ଆମେ ବାବୁର ଜନ୍ମଦିନରେ ଯାଇଥିଲୁ। ସେଇ ସୁନ୍ଦର ପରିବେଶ ଆଉ ସୁନ୍ଦର ଜାଗାକୁ ଦେଖି ମନଟା ମୋର ସେଇ ଦିନଠୁ ସେଇଠି ହିଁ ରହିଯାଇଥିଲା। ଫାଇନାଲି ଆମେ ଯାଇଥିଲୁ ପହଞ୍ଚି। ଜାଣିଛ, ଏ ମନ୍ଦିରଟା ନା ବଡ ପାହାଡ ଉପରେ ଅଛି। ଜାଣିଛ, ଏ ପାହାଡ ଉପରୁ ନା ଭୁବନେଶ୍ୱର ଅଲ୍ ଟୋଟାଲ ଦେଖାଯାଉଛି। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ପ୍ରଥମେ ଭୋଲ ବାବାଙ୍କୁ ଦର୍ଶନ କରି ତାପରେ ଜଗନ୍ନାଥ ମନ୍ଦିରକୁ ବାହାରି ଯାଇଥିଲୁ। ତାପରେ ମା ବିମଳା, ତାପରେ ମା ଲକ୍ଷ୍ମୀ, ଶେଷରେ ବଜରଙ୍ଗବାଲିଙ୍କୁ ଦର୍ଶନ କରିଥିଲୁ।
ଏଇ ବର୍ଷ ମିସ୍ ହେଇଗଲା, ଏଠି ରଥଯାତ୍ରା ବି ହେଇଥାଏ।
ନା ଖରା ନା ବର୍ଷା, ପାଗଟା ପୁରା ମସ୍ତ ଥିଲା। ତମ ଖାଉରି ଦିଦି ତ ଖାଲି ବୁଲି ବୁଲିକି ଫଟୋ, ଭିଡିଓ, ରିଲ୍ସ ବନେଇଥିଲା। ଏତେ ସୁନ୍ଦର ପରିବେଶ ଆଉ ଏତେ ସୁନ୍ଦର ଜାଗାରେ ମନ୍ଦିରଟି ହେଇଛି। ଆପଣମାନେ ଏ ଜାଗାକୁ ନିଶ୍ଚୟ ଥରେ ଭିଜିଟ କରନ୍ତୁ। ମନ୍ଦିର ଦର୍ଶନ ସହ ବୁଲାବୁଲି କରି ଏନ୍ଜୟମେଣ୍ଟ କରନ୍ତୁ। ବାବୁର ଏକ୍ସାଇଟମେଣ୍ଟ ଦେଖୁଛଟି, ଲୁଙ୍ଗି ଧୋତି ପିନ୍ଧି ଏତେ ବଡ ବଡ ପାହାଚ ସବୁ ଚଢି ଯାଉଥିଲା। ହେଇଲୋ, ଏଠି ଦେଖ, ଗୋଟେ ଟଗର ଫୁଲ ପାଇଁ ଶିବୁ ଆଉ ହାର୍ଦ୍ଦିକ ଭିତରେ ଟିକେ ମନ ମତାନ୍ତର ହେଇଥିଲା। ଦର୍ଶନ ତ ସରିଗଲା, ବୁଲାବୁଲି କରି ତାପରେ ଘରକୁ ଫେରିଥିଲୁ। ଭାତଟା ତ ବନେଇକି ଆସିଥିଲି, ଅଧ ବାଟରୁ ମାର୍କେଟରୁ ଶାଗ ନେଇକି ଆସିଥିଲୁ। ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ହର ହର ମହାଦେବ।